ଆଉ ଗୋଟିଏ ଘଟଣା ପୁରୀ ଜିଲ୍ଲାରୁ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଆଳିଶ ଗାଁରେ ଯେଉଁଠି ହେଇଛି ସିରିଜ ଡକାୟତି। ଘର ତାଡ଼ି ସବୁକିଛି ଲୁଟି ନେଇଯାଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଗାଁରେ ୫ଟି ଘରେ କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ଡକାୟତି ହୋଇଛି। ଗାଁର ବାସୁଦେବ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ନିରୁପମା ମଲ୍ଲିକ, ଡମ୍ବରୁ ମଲ୍ଲିକ, ବିଜୟ ବିଶ୍ୱାଳଙ୍କ ଘରୁ କବାଟ ଆଉ ତାଲା ଭାଙ୍ଗି କଳାକନା ବୁଲେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ପହଞ୍ଚିଲାଣି ଏବଂ ଛାନଭିନ ବି ଆରମ୍ଭ କଲାଣି। ଦ୍ୱିତୀୟକୃଷ୍ଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହଯୋଗୀ। ଦ୍ୱିତୀୟକୃଷ୍ଣ, ସମସ୍ତଙ୍କ ଘରୁ ଚୋରି ହୋଇଛି, ଏତେ ଗୁଡ଼େ ଘରୁ ଯେତେବେଳେ ଚୋରି ହୋଇଛି, ପ୍ରଶ୍ନ ଏଇଆ ଉଠିବ ଯେ ଇଏ ପ୍ରି ପ୍ଲାନ୍ ନିଶ୍ଚୟ ଥିବ, ଯେ ଗାଁ ବାବଦରେ ଜାଣିଥିବ, ଏ ଲୋକମାନଙ୍କୁ ଜାଣିଥିବ, କାହା ଘରେ କ'ଣ ଅଛି, କୋଉଠି ଅଛି, ଏ ବାବଦରେ ସେ ପୂର୍ବରୁ ରେକି କରିଥିବ, ତନଖି କରିଥିବ, ସେଥିପାଇଁ ହେଇଛି। ତ ପ୍ରାଥମିକ ଭାବରେ ଏମାନଙ୍କର ଅଭିଯୋଗ, ଏମାନେ କାହାକୁ ସନ୍ଦେହ ସେମିତି କରୁଛନ୍ତି କି? ପୋଲିସ କିଛି ଜାଣିବା ପାଇଁ ପାଇଲାଣି ବର୍ତ୍ତମାନ ସୁଦ୍ଧା ଏ ବାବଦରେ?
ଦେଖନ୍ତୁ ସୁନନ୍ଦନ, ଆମେ କହିପାରିବା ଯୋଉଭଳି ଭାବରେ ଲୁଟ୍ ହେଇଛି, ନିହାତି ଭାବରେ ଗୋଟେ ସୁଚିନ୍ତିତ ଯୋଜନା ହିସାବରେ ଏହା କରାଯାଇଛି। ଯୋଉ 5 ଜଣଙ୍କ ରହିଛନ୍ତି, 5 ଜଣଙ୍କ ଘରେ କାଲି ଚୋର ପଶିଛନ୍ତି, କିନ୍ତୁ ଯୋଉ ବାସୁଦେବ ମଲ୍ଲିକ ଅଛନ୍ତି ଏବଂ ନିରୁପମା ମଲ୍ଲିକ ଏବଂ କୃଷ୍ଣଚନ୍ଦ୍ର ମଲ୍ଲିକ, ଏଇ 3 ଜଣଙ୍କ ଘରୁ ଲୁଟ୍ କରିବାରେ ପୋଲିସ ମାନେ ସଫଳ ହୋଇଛନ୍ତି। କିନ୍ତୁ ଆଉ ଯୋଉ 2 ଜଣ ରହିଗଲେ, ଡମ୍ବୁରୁ ମଲ୍ଲିକ ଏବଂ ବିଜୟ ବିଶ୍ୱାଳ, ତାଙ୍କ ଘରେ ଭାଙ୍ଗିଛନ୍ତି, ପଶିଛନ୍ତି, କିନ୍ତୁ କିଛି ଲୁଟି ପାରିନାହାନ୍ତି। କାରଣ ସମ୍ଭବତଃ ସେଇ ସମୟରେ ଗୋଟିଏ କୁକୁର ସେ ଅଞ୍ଚଳରେ ଯିଏ ଭୁକିଥିଲା ଏବଂ ତାପରେ ସମ୍ଭବତଃ ଲୋକମାନେ ଉଠିଛନ୍ତି, ସେ ଜାଗାରୁ ଚୋର ପଳେଇଛନ୍ତି। ଆମେ କହିପାରିବା ଯୋଉ ବାସୁଦେବ ମଲ୍ଲିକ ରହିଛନ୍ତି, ତାଙ୍କ ଘରୁ ଯାହା ଅଭିଯୋଗ ରହିଛି, ତାଙ୍କ ଘରୁ ସୁନା ଏବଂ ରୂପା ଏବଂ ଅଳ୍ପ କିଛି ପଇସା ସେମାନେ ଲୁଟିବାରେ ସଫଳ ହେଇଛନ୍ତି ଏବଂ କୃଷ୍ଣ ମଲ୍ଲିକଙ୍କ ଘରୁ ଯାହା ସବୁ ଆସବାବପତ୍ର ଥିଲା, ବାସନ କୁସନ ଥିଲା, ସେଗୁଡ଼ିକ ସବୁ ଲୁଟି ଦେଇଛନ୍ତି। ଆଉ ସବୁଠୁ ଦୁଃଖ କଥା ହଉଛି ଯୋଉ ନିରୁପମା ମଲ୍ଲିକ ରହିଛନ୍ତି, ନିରୁପମା ମଲ୍ଲିକଙ୍କର ଆଉ ମାତ୍ର 1 ମାସ ପରେ ତାଙ୍କର ଝିଅର ବାହାଘର ହୋଇଥାନ୍ତା। ସେଥିପାଇଁ ତା ଝିଅ ପାଇଁ ସେ ସୁନା ଗହଣା, ଲୁଗାପଟା ଅନେକ କିଛି କିଣିଥିଲେ। ତାଙ୍କର ସବୁଠୁ ବଡ ଦୁଃଖ ଯେ ତାଙ୍କ ଝିଅ ବାହାଘର କରିବା ପାଇଁ ଯୋଉ 4-5 ଲକ୍ଷ ଟଙ୍କାର ସୁନା କିଣିଥିଲେ, ସେ ସବୁକୁ କଳାକନା ବୁଲେଇ ଦେଇଛନ୍ତି ଚୋରମାନେ। ଏ ଘଟଣା ଘଟିଲା ପରେ ପୋଲିସ, ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ଆସି ପହଞ୍ଚିବେ। ଆମେ କହିପାରିବା ପ୍ରାଥମିକ ସୂଚନା ଅନୁସାରେ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକ ଯିଏକି ବ୍ରହ୍ମଗିରି ଅଞ୍ଚଳର ବୋଲି ତାଙ୍କୁ ସନ୍ଦେହ କରାଯାଉଛି। ପୋଲିସ ମଧ୍ୟ ତାଙ୍କ ଉପରେ ନଜର ରଖିଛି ଏବଂ ଆଜି ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଆହୁରି ତଦନ୍ତ ତ୍ୱରାନ୍ୱିତ ହେବ। କହିପାରିବା ଯେଉଁଭଳି ଭାବରେ ଚୋରି ହେଲା, ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ 5 5ଟା ଘରୁ ଚୋରି ହେଲା, 5ଟା ଲୋକ ଜାଣିପାରିଲେ ନାହିଁ କେମିତି? ନିଶ୍ଚିତ ଭାବରେ ଦେଖିବେ ଯେଉଁଭଳି ଭାବରେ ଏବେ ଗୁଳୁମୁଳି ହଉଛି ଏବଂ ଲାଇନ ଅଧିକ ମାତ୍ରାରେ ଲାଇନ କଟୁଛି, ଲୋକମାନେ ପ୍ରାୟତଃ ଘରେ ଶୋଇପାରୁନାହାନ୍ତି, ବାଧ୍ୟ ହୋଇ ସେମାନେ ଆସି ବାହାରେ ଶୋଉଛନ୍ତି, ଯାହାର ଫାଇଦା ଏଇ ଚୋରମାନେ ନେଇଛନ୍ତି। ଏବଂ ଯେତେବେଳେ ଏଇ ଲୋକମାନେ ସବୁ ବାହାରେ ଶୋଇଛନ୍ତି, ସେଇ ସମୟରେ ନିଶ୍ଚିତ ଯୋଜନାବଦ୍ଧ ଭାବରେ ଚୋରମାନେ ପଶିଛନ୍ତି, ଘର ଭିତରେ ସବୁ କିଛି ଲୁଟିବାକୁ ସଫଳ ହୋଇଛନ୍ତି। ସୁନନ୍ଦ,
ବହୁତ ଧନ୍ୟବାଦ। କହିପାରିବା ପରିଶେଷରେ କିଛି ଘରୁ ଚୋରି ହୋଇଛି, କିନ୍ତୁ କିଛି ଘରୁ କୁକୁର ବଞ୍ଚେଇ ଦେଲା, ନହେଲେ ସେଠୁ ବି କଳାକନା ବୁଲେଇ ଦେଇଥାନ୍ତେ ଦୁର୍ବୃତ୍ତ। ବହୁତ ଧନ୍ୟବାଦ ଦ୍ୱିତୀୟକୃଷ୍ଣ ତମାମ ଅପଡେଟ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।